ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥଙ୍କର ନାମକୁ ନିତ୍ୟ ନିରନ୍ତର ଉଚ୍ଚାରଣ କରି ସମସ୍ତେ ସମସ୍ତଙ୍କର କର୍ମକୁ ବାହାରିଥାନ୍ତି। ସମସ୍ତ କାର୍ଯ୍ୟ ସିଦ୍ଧିର ଅନୁଭବ ଭାବନା ଭିତରେ ସମସ୍ତେ ରହି ସେ ମହାପ୍ରଭୁଙ୍କୁ ସ୍ମରଣ କରି ପ୍ରତ୍ୟେକ ତାଙ୍କର ଆଗଭର ହୋଇଥାନ୍ତି ସ୍ୱ ସ୍ୱ କାର୍ଯ୍ୟରେ। ସେଇ ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର ନାମ କୀର୍ତ୍ତନ କରି ଦିନଟି କଟୁ, ଏ ଭାବନା ଭିତରେ ସମସ୍ତେ ରହିଥାନ୍ତି। କିଏ ରୁହନ୍ତି ନା ଭକ୍ତମାନେ ରୁହନ୍ତି। ଭକ୍ତମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରିବାକୁ এই ଶ୍ରୀମନ୍ଦିରକୁ ସିଂହଦ୍ୱାର ବାଟେ ପ୍ରବେଶ କରନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପରେ ପୁଣି ଆନନ୍ଦ ସହକାରେ ଫେରି ଆସନ୍ତି ସେଇ 22 ପାବଛ ଦେଇ। ପ୍ରତିଦିନ ଆମେ ଅପେକ୍ଷା କରିଥାଉ ପ୍ରତ୍ୟେକ ଭକ୍ତମାନଙ୍କୁ ତାଙ୍କର ଭାବର କଥା, ଭକ୍ତିର କଥା, ବିଶ୍ୱାସର କଥା ଜାଣିବା ପାଇଁ। କାରଣ ସେଇ ଭକ୍ତିର ବିଶ୍ୱାସର କଥାରେ ରହିଛି ଭଗବାନଙ୍କର ଅନୁଭବ। ପ୍ରତିଟି ଶବ୍ଦରେ ମହାପ୍ରଭୁଙ୍କର କୃପା କରୁଣା ରହିଥାଏ, ପ୍ରତିଟି ଉଚ୍ଚାରଣରେ ତାଙ୍କର ସମର୍ପିତର ଭାବ ରହିଥାଏ। ତେଣୁ ଅନେକ ଭକ୍ତଙ୍କୁ ଆମେ ସାକ୍ଷାତ କରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ ପ୍ରସାରଣ କରୁ। ତାହା ହେଉଛି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ଆରମ୍ଭ କରିବା, ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କର ସେବାୟତ, ପାଳିଆ ସେବାୟତ, ଛତାର ସେବାୟତ, ଛତାର ସେବାୟତ।
ଆପଣ ଯେତେବେଳେ ମହାପ୍ରଭୁଙ୍କର ଜଣେ ସେବକ ହିସାବରେ ନିଜକୁ ପରିଚୟ ଦେଇଛନ୍ତି, ଛତାର ସେବକ, ମହାପ୍ରଭୁଙ୍କର ଅନେକ ଯାତ୍ରା ପୁଣ୍ୟ ପର୍ବପର୍ବାଣୀରେ ସବୁବେଳେ ଭୂମିକା ଥାଏ। ଆଜି ଶ୍ରୀମନ୍ଦିର ପ୍ରତ୍ୟେକ ଦିନ ଆପଣ ଆସନ୍ତି, ପ୍ରଭୁଙ୍କର ଟିକେ ଦର୍ଶନ ନ କଲେ ଭଲ ଲାଗେ?
ମହାପ୍ରଭୁଙ୍କ ତ ଅଶେଷ କୃପା। ପ୍ରଥମତଃ ସେବାୟତ କୂଳ ଜନ୍ମ ହେଇଛୁ, ମହାପ୍ରଭୁ ସେବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ଗୋଟେ ଅନୁଭୂତି ମୋର, ମହାପ୍ରଭୁଙ୍କର ସେବା ଯେତେବେଳେ ପହୁଡ଼ ହୁଏ ସେ ସମୟରେ ଆମର ଗୁରୁ ଭୂମିକା ଅଛି, ମାନେ ନିଦ୍ରା ଦେବୀ ବିଜୟ ହେବେ, ନିଦ୍ରା ଦେବୀ ଭିତରକୁ ଯିବେ। ପହୁଡ଼ ସରିଲା ପରେ ଆମେ ବାହାରକୁ ଆସୁ। ସେଦିନ ପହୁଡ଼ର ସମୟ 2:20 ହେଇଥିଲା, ରାତ୍ର 2:20 ହେଇଥିଲା। ପହୁଡ଼ ହେଲା ବେଳକୁ ସାମ୍ନା ଲଜରେ ମୋର ଗାଡ଼ି ଥୁଆ ହେଇଥିଲା, ବାଇକ୍ଟେ। ଯେହେତୁ ମୋର ମନ୍ଦିରଠୁ ଘର 6 କିଲୋମିଟର ଦୂର, ସେ ସମୟରେ କୌଣସି ସାଧନର ବ୍ୟବସ୍ଥା ନଥିଲା। ଯେଉଁଠି ଗାଡ଼ି ଥୁଆ ହେଇଛି ଲଜରେ, ସେ ଲଜ୍ ବି ତାଲା ପଡ଼ିଯାଇଛି। ମୁଁ ତାକୁ ଲକ୍ କଲି, ସେ 2:45 ହେଲାଣି, ସେ ବି ଖୋଲିବାର ଅବସ୍ଥା ନାହିଁ। ତାପରେ ମୁଁ ବୁଲିକିରି ମହାପ୍ରଭୁଙ୍କୁ କହୁଛି, ମହାପ୍ରଭୁ ବିଚାର କର, ମାନେ କହିଲା ବେଳକୁ ମୁଁ ଡାକି ଯାଉଛି। ବୁଲିଛି ଜଣେ ଜଣାଶୁଣା ବ୍ୟକ୍ତି, ଯୁବକ ଜଣେ, ଯିଏକି ମୋ ସାମ୍ନାରେ ଉପସ୍ଥିତ ହେଇଗଲେ। କହିଲେ, ଆଜ୍ଞା ଆପଣ କୁଆଡ଼େ ଯିବେ? ନା ବାବାରେ ଘରକୁ ଯିବି। କାମ କର, ମୋତେ ବାହାରେ ଅଟୋ ପାଇଁ ଛାଡ଼ିଦେ, ମୁଁ ପଳେଇବି, ତୁ ତ ଦୂରକୁ ଯିବୁନି, ଛାଡ଼ିଦେ। କିନ୍ତୁ ସେ ନାରାଜ ଥିଲା, ନା ନା ମୁଁ ତୁମକୁ ନେଇ ଘର ପାଖେ ଛାଡ଼ିକି ଆସିବି। ସେଇଟା ମହାପ୍ରଭୁଙ୍କର ଅତ୍ୟନ୍ତ କରୁଣା, ସେବକ ପ୍ରିୟ ମାଧବ, ସେ କେବେ ସେବକର କ୍ଷତି କରିନାହାନ୍ତି। ସେବକ ବି ନିଷ୍ଠାର ସହ ମହାପ୍ରଭୁ ସେବା କରୁଛନ୍ତି। ସେ ଗୋଟେ ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ଅନୁଭୂତି, ଯେ ରାତି 3ଟାରେ କେହି ନଥିଲା ଅବସ୍ଥାରେ ବି ମହାପ୍ରଭୁ ପାଖରେ ପହଞ୍ଚି ଯାଉଛନ୍ତି, ନିଜେ ମହାପ୍ରଭୁ ପହଞ୍ଚି ଯାଉଛନ୍ତି, କାହା ମାଧ୍ୟମରେ ଘରେ ପହଞ୍ଚିବା ବ୍ୟବସ୍ଥା କରିଥିଲେ।
ନିଶ୍ଚିତ ଭାବରେ ଯେହେତୁ ସେବକ ଆପଣ ମହାପ୍ରଭୁଙ୍କର ଅତି ନିକଟତର, ପ୍ରଭୁଙ୍କ ତ ଅନୁଭବ ନିଶ୍ଚିତ କରିଥିବେ। ସୁନ୍ଦର ଅନୁଭୂତିଟିଏ କହିଲେ। ଏମିତି ଅନେକ ଅନୁଭବ ଆପଣଙ୍କର ଥିବ, ଯେତେବେଳେ ଆପଣ ବାହାରକୁ ଯିବାକୁ ପଡ଼ିଥାଏ, ସେମିତି କିଛି ଅନୁଭବ କରିଛନ୍ତି? ସେଠି ବି ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ତୁରନ୍ତ ଆପଣଙ୍କର ସହଯୋଗ କରିଛନ୍ତି?
ମହାପ୍ରଭୁଙ୍କର ଦେଖନ୍ତୁ, ଆପଣଙ୍କ କର୍ମ ନେଇ ଫଳ ଆପଣଙ୍କ ସାଙ୍ଗରେ ଅଛି। ମଝିରେ ଶରୀର ଅସୁସ୍ଥ ସକାଶେ ମୁଁ ଦିଲ୍ଲୀ ଏମ୍ସରେ ଯାଇଥିଲି। ସେ ଜାଗାରେ ଜଣାଶୁଣା କିଛି ନଥିଲା, ବଟ୍ ସ୍ୱୟଂ ମହାପ୍ରଭୁ ଜଣେ ଓଡ଼ିଆ ବ୍ୟକ୍ତି ଯିଏକି ତା ଦେଖା ହେଇଥିଲେ, ସ୍ୱୟଂ ମହାପ୍ରଭୁ ସେ ଶୁଣିଲେ ଯେ ମୁଁ ପୁରୀରୁ ଯାଇଛି ଜଗନ୍ନାଥ ଧାମର ସେବାୟତ, ସେ ସମସ୍ତ ବନ୍ଦୋବସ୍ତ ସେ କରିଦେଇଥିଲେ, ମାନେ ସେ ମହାପ୍ରଭୁ ସେଠି ଦେଖା ହେଇଥିଲେ। ତେଣୁକରି ମୋର ଗୋଟିଏ ନିବେଦନ, ଆପଣ ପ୍ରଭୁଙ୍କର କାହାର କିଛି ଭଲ କର ନ କର, କ୍ଷତି କର ନାହିଁ, ପ୍ରଭୁ ଆପଣଙ୍କ ନିଶ୍ଚୟ ରହିବେ। ଏଇଟା ମୋ ଅନୁଭୂତି।
ସୁନ୍ଦର କଥାଟିଏ କହି ଆପଣ ଆଜି ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ହୃଦୟକୁ ସ୍ପର୍ଶ କରିଥିବେ ଏ କଥାଟି ଆପଣଙ୍କର। କାରଣ କାହାର ଭଲ ଚିନ୍ତା କରିବା, ଭଲ ନ କରିପାରିଲେ ସୁଦ୍ଧା କାହାର ଅନିଷ୍ଟ ଖରାପ କରିବା ନାହିଁ। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଅଙ୍କିତା ଶୁଭଦର୍ଶିନୀ।
କେଉଁଠୁ ଆସିଛନ୍ତି ଆପଣ?
ଆମ ଘର ପୁରୀ, କିନ୍ତୁ ମୋର ବାହାଘର ଯେହେତୁ ବାଲେଶ୍ୱରରେ ହେଇଯାଇଛି, ମୁଁ ସେଠୁ ଆସିଛି। ଆଉ
ପୁରୀ ଝିଅ। ପୁରୀ କେଉଁଠି ଘର?
ମାର୍କେଣ୍ଡେଶ୍ୱର ସାହି।
ମାର୍କଣ୍ଡେଶ୍ୱର ସାହିରୁ ଆପଣ ଯାଇଛନ୍ତି ବାଲେଶ୍ୱର ବିବାହ ହେଇକି। ଜଗନ୍ନାଥଙ୍କୁ ମନେ ପଡ଼େ ସେତେ ବାଲେଶ୍ୱରରେ ରହିଲେ?
ହଁ, ତୃତୀୟ ଶ୍ରୀକ୍ଷେତ୍ର ତ ନୀଳଗିରି। ଆକ୍ଚୁଆଲି ବାଲେଶ୍ୱରର ନୀଳଗିରି ହେଉଛି ମାନେ ମୋ ଶାଶୁଘର।
ସେଟାକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ସେଠି ବି ଜଗନ୍ନାଥ ଅଛନ୍ତି। ଆଉ ସେମିତି କିଛି ଫିଲ୍ ହୁଏନି ଯେ ଏଠିକା ଜଗନ୍ନାଥ, ସେଠିକା ଜଗନ୍ନାଥ, ସମସ୍ତେ ଗୋଟିଏ ଠାକୁର।
ସମସ୍ତେ ଗୋଟିଏ ଠାକୁର। ପ୍ରତି ହୃଦୟରେ ଏ ଭାବନା ଜାଗ୍ରତ ହେବା ଦରକାର। ଠାକୁର ହେଉଛନ୍ତି ଗୋଟିଏ, ବିଭିନ୍ନ ସ୍ଥାନରେ ସେ ରହିପାରନ୍ତି। ଆପଣଙ୍କ ପୁରୀରେ ଥିଲାବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରାୟତଃ ଆସନ୍ତି?
ଆଜ୍ଞା, ପ୍ରାୟତଃ ମାନେ ଏକାଦଶୀ ହଉ କି କୌଣସି ପୂର୍ଣ୍ଣମୀ ହଉ, ଠାକୁରଙ୍କର ବେଶ ହଉ, ସେସବୁ ଦେଖିବାକୁ ତ ମାନେ ଆସିବା ହିଁ ଆସିବା। ଆଉ ଠାକୁର ଅଟୋମେଟିକ୍ ଟାଣି ଆଣନ୍ତି ତାଙ୍କ ପାଖକୁ।
ବାହାରୁ ଯେଉଁମାନେ ଆସନ୍ତି ପୁରୀ ବାହାରୁ, ସିଏ ବି କୁହନ୍ତି ଠାକୁର ଟାଣିଥାନ୍ତି ଡୋରି ଲଗେଇ। ଆପଣ ବି କହୁଛନ୍ତି ଶ୍ରୀକ୍ଷେତ୍ରବାସୀ ମହାପ୍ରଭୁଙ୍କର ଡୋରି ଲାଗିଲେ ମନ୍ଦିରକୁ ଯିବା। ବାସ୍ତବରେ କ'ଣ ପୁରୀରେ ରହିଲେ ବି ତାଙ୍କର ଡକରା ନହେଲେ ବି ଆମେ ଯାଇପାରିବା?
ଏଇଟା ପୁରା ଠିକ୍ କଥା। ଆପଣ ଯେତେ ମନ୍ଦିର ପାଖରେ ରୁହନ୍ତୁ କି ଠାକୁରଙ୍କ ପାଖରେ ରୁହନ୍ତୁ, ଯେ ଯାଏଁ ପ୍ରଭୁଙ୍କର ଡାକରା ନ ଆସିଛି ମୋ ପାଖକୁ ଆସ, ତମେ ଆସିପାରିବନି। ଆଉ ଯଦି ବି ଆସିଲ, ଠାକୁରଙ୍କ ଦର୍ଶନ ପାଇବାଟା ଏତେ ସହଜ ନୁହେଁ। କେତେବେଳେ ଧର ପହୁଡ଼ ପଡ଼ିଗଲା କି ମହାପ୍ରସାଦ ଲାଗିଲା, ତେବେ ତ ଘଣ୍ଟା ଘଣ୍ଟା ଧରି ବନ୍ଦ ହେଇଯାଉଛି ଦ୍ୱାର, ତ ଲୋକ ଦେଖିପାରୁନାହାନ୍ତି, ଫେରି ଯାଉଛନ୍ତି। ଆଉ ସେଥିପାଇଁକା ଠାକୁରଙ୍କ
ନିଶ୍ଚିତ ଭାବରେ ଦର୍ଶନର ଯୋଗ ନଥିଲେ ମହାପ୍ରଭୁଙ୍କର ଦର୍ଶନ ମିଳିବା କଷ୍ଟକର ହୋଇଥାଏ। ମନ୍ଦିର ଭିତରେ ଥାଇକି ମଧ୍ୟ ଦର୍ଶନ କରିପାରିବା ନାହିଁ, ଏଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣ କେବେ ଜଗନ୍ନାଥଙ୍କୁ କିଛି ମାଗିଛନ୍ତି?
ହଁ, ମାଗିଛି, ବହୁତ କିଛି ମାଗେ। ଆଉ ଠାକୁର ବି ଦିଅନ୍ତି, ମନ ଜାଣିକି ଦିଅନ୍ତି। ନ ମାଗିଲେ ବି ଦିଅନ୍ତି, କିନ୍ତୁ ମାଗିଲେ ନିହାତି ମିଳେ। ଯଦି ଅନ୍ତରରୁ ହୃଦୟର ସହକାରେ ସେତିକି ଠାକୁରଙ୍କୁ ମଗାଯାଏ, ସେ ଅଟୋମେଟିକ୍ ଯାଚିକି ଦେବେ।
ହୃଦୟରୁ ଅନ୍ତରରୁ ମାଗିବା ଭଗବାନଙ୍କ ପ୍ରତି କେମିତି ହୁଏ? ଆପଣ ପ୍ରକୃତ ଗୋଟିଏ ଭକ୍ତ, କେତେବେଳେ ସେ ହୃଦୟରୁ ମାଗିବେ?
ଯେତେବେଳେ ମାନେ ଜୀବନରେ ମାନେ କଷ୍ଟ ଆସେ, ସେତେବେଳେ ମାନେ ଯେତେବେଳେ ରାହା ମିଳେନି କିଛି, ତୁମକୁ ସାହାଯ୍ୟ କରିବାକୁ କେହି ନଥାନ୍ତି, ସେତେବେଳେ ଅନ୍ତରରୁ ଗୋଟେ କୋହ ଉଠେ, ପ୍ରଭୁ ଏବେ ମୁଁ କ'ଣ କରିବି, ଆଉ ମୋର ଦୁଃଖ ଦୂର କର। ସେଇ କୋହରେ ଆଖିରୁ ଲୁହ ପଳେଇ ଆସେ। ସେତେବେଳେ ସେଇ ଅନ୍ତର ଡାକଟା ହିଁ ଭଗବାନ ଶୁଣନ୍ତି। ଆଉ ଯେତେବେଳେ ଶୁଣନ୍ତି, ତୁମକୁ ଫିଲ୍ ହୁଏ ଯେ ହଁ, ଭଗବାନ ମୋ ଡାକ ଶୁଣିଲେ, ମୁଁ ଏତିକି ଭକ୍ତିରେ ଠାକୁରଙ୍କୁ ଡାକିଥିଲି ଆଉ ପ୍ରଭୁ ମୋ ଡାକ ଶୁଣିଲେ, ପ୍ରଭୁ ତୁମେ ସତରେ ଅଛ ଦୁନିଆରେ।
ପ୍ରଭୁଙ୍କ ଅନ୍ତରର ସହିତ କୋହଭରା ଆଖିର ଲୁହରେ ଯଦି ଡାକିବା, ମହାପ୍ରଭୁ ଶୁଣିବେ। କଥାଟି ଯେଉଁ କହିଲେ, ସେମିତି ପରିସ୍ଥିତି, ସେମିତି ଅନୁଭବ ଆପଣ କରିଛନ୍ତି?
ଆଜ୍ଞା, ନିହାତି। ମାନେ ମୋ ଜୀବନର ସବୁଠୁ ବଡ଼ ଦୁଃଖ, ମୋ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ସେ ସେତେବେଳେ ବାଙ୍ଗାଲୋରରେ ଥିଲେ। ସେତେବେଳେ ଜଷ୍ଟ ମୁଁ ପିଜିରେ ଆଡ଼ମିସନ୍, ମୁଁ ଯେଉଁଦିନ ଆଡ଼ମିସନ୍ କଲି ସେଇଦିନ ହିଁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ଆଉ ମାନେ ଦୁର୍ଭାଗ୍ୟବଶତଃ ଆମର ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ସେତେବେଳେ ଭଲ ନଥିଲା। ମୁଁ ଧାର ଉଧାର କରିକି ଯେତେବେଳେ ଆଡ଼ମିସନ୍ଟା କରିଦେଇଛି, ବାପା କହିଲେ ତୁ କରିଦେଇଥା ଆଉ ମୁଁ ଗଲେ ପଇସା ଦେଇଦେବି। ବଟ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ଆଉ ବାଙ୍ଗାଲୋର ମେଡ଼ିକାଲ ଫେରେଇ ଦେଲା। ମାନେ ଏ ପ୍ରକାର ମାନେ ପରିସ୍ଥିତି ଉଠିଲା। ମୁଁ କହିଲି ମୁଁ ଆଉ ପାଠ ପଢ଼ିପାରିବିନି, ମୁଁ ସ୍କିପ୍ କରିଦେବି। କିନ୍ତୁ ମାନେ ଭଗବାନଙ୍କର ଏମିତି ନିର୍ଦ୍ଦେଶ, ମାନେ ଜଣେ ସ୍ତ୍ରୀ ଲୋକ ଆସିକି କହିଲେ ତୁ ପାଠ କାହିଁ ପଢ଼ିବୁନି, ତୁ ପଢ଼େ, ମୁଁ ତୋ ପାଇଁ ପଇସା ଦେବି। ସେ ପଇସା ଦିଅନ୍ତୁ ନ ଦିଅନ୍ତୁ, ଆସିକି ଗୋଟେ ମାନେ ବଳ ଦେଲେ ଯେ ତୁ ପଢ଼େ, ମୁଁ ଦେବି ପଇସା, ତୁ ପଢ଼େ। ତାପରେ ମୁଁ ଆଗକୁ ବଢ଼ିଲି। ବାପାଙ୍କ କଣ୍ଡିସନ୍ ଧୀରକୁ ଧୀରେ ଆହୁରି ଖରାପ ହେଇଗଲା। ତାପରେ ତାଙ୍କୁ ବାଙ୍ଗାଲୋରରୁ ଭୁବନେଶ୍ୱର ମେଡ଼ିକାଲକୁ, 6 ନମ୍ବର ମେଡ଼ିକାଲକୁ ସିଫ୍ଟ କରାହେଲା। ସେଠି ସେ ଦେଢ଼ ମାସ କାଳ ପଡ଼ିକି ରହିଲେ। ଆସ୍ତେ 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 ଡେଭଲପ୍ ହେଲା। ଡକ୍ଟର ବି ଲାଷ୍ଟକୁ କହିଲେ ଏଇଟା ଚମତ୍କାର, କାରଣ 1.5 ଲକ୍ଷ ଲକ୍ଷରେ ଗୋଟେ କେସ୍ ବ୍ରେନ୍ ଷ୍ଟ୍ରୋକ୍ ଯେଉଁଠିକି ମଣିଷ ବଞ୍ଚିପାରେ। ଆଉ ଏବେ ସେ ପୁରାପୁରି ସୁସ୍ଥ, ଆରାମସେ ଚାଲୁଛନ୍ତି, ବୁଲୁଛନ୍ତି। ମେଡ଼ିସିନ ଅବଶ୍ୟ କଣ୍ଟିନ୍ୟୁ ଅଛି, କିନ୍ତୁ ବ୍ଲଡ଼ଟା ତାଙ୍କର ଏମିତି ଜାଗାରେ ଗୋଟେ କ୍ଲଟ୍ କରିଯାଇଥିଲା ଯେ ସେଟା ଅପରେସନ୍ ହେବା ସକ୍ସେସଫୁଲ୍ ହେବ କି ନାହିଁ ଡକ୍ଟର କିଛି ଗ୍ୟାରେଣ୍ଟି ଦେଉନଥିଲେ। ତେଣୁକରି ମେଡ଼ିସିନ ଦ୍ୱାରା ସେ ଯେତିକି ଦିନ ରହିବେ। କିନ୍ତୁ ଆସ୍ତେ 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 ଦେଢ଼ ମାସ ମେଡ଼ିକାଲରେ ପଡ଼ି ପଡ଼ି ସେଇ ଭଗବାନଙ୍କ ପାଖରେ ମାନସିକ କରି ଡାକି ତାଙ୍କୁ ଜଣେଇ ଦୁଃଖ, ଏବେ ବର୍ତ୍ତମାନ ସବୁ ଠିକ୍ ଅଛି। ତାପରେ ମୋର ପଢ଼ା ବି ସେଇ ଅନୁସାରେ କଣ୍ଟିନ୍ୟୁ ହେଲା, ସରିଗଲା ଭଗବାନଙ୍କ କୃପାରୁ। ତ ସେଇଠି ମାନେ ଭଗବାନଙ୍କ ଯେତେବେଳେ ମୁଁ ଡାକିଥିଲି, ପ୍ରଭୁ ମୋତେ କହିଥିଲେ ପୁରା ସ୍ୱପ୍ନରେ ଆସିକି ଯେ ତୁ ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ, ସବୁ ଭଲ ହେଇଯିବ, ଆଉ ତୁ ସାହସର ସହ କାମ କରିଚାଲ। ତାପରେ
ପ୍ରଭୁଙ୍କ ଠାରୁ ଆଶୀର୍ବାଦ, ପ୍ରଭୁଙ୍କ ଠାରୁ ସ୍ୱପ୍ନରେ ନିର୍ଦ୍ଦେଶ ପାଇବା ପରେ ଆପଣ ଆଗେଇ ଗଲେ। ଏଇ ଯେଉଁ ବାପାଙ୍କର ଘଟଣା ଘଟିଲା, ବ୍ରେନ୍ ଷ୍ଟ୍ରୋକ୍ ହେଲା ଏବଂ ବାଙ୍ଗାଲୋରରେ ଟ୍ରିଟମେଣ୍ଟ ହେଲେ, ଏସବୁ ଆପଣ ଦାୟିତ୍ୱ ନେଇ ସବୁ କଲେ?
ନାଇଁ, ମାମା ବି ଦାୟିତ୍ୱ ନେଲା, ହେଲେ ବି ଯେହେତୁ ଘରେ ଆମର ମୋର କେହି ଭାଇ ନାହାନ୍ତି କି ଭଉଣୀ ନାହାନ୍ତି, ମୁଁ ଗୋଟେ ଝିଅ।
ସେଇପାଇଁ କହୁଛି, ଆପଣ ଆଗ ବାହାରିଥିଲେ?
ହଁ, ନିହାତି ନିହାତି, ବାହାରିବିନି କେମିତି? ତାପରେ ଯେଉଁ ବି ଦେଢ଼ ମାସ 2 ମାସ ସେ ପଡ଼ିକି ରହିଲେ, ଘର ଦାୟିତ୍ୱ ନେବି କେମିତି? ମୁଁ ଟ୍ୟୁସନ୍ ଫ୍ୟୁସନ୍ କରିକି ମେହେନ୍ଦି ଆଉ ହେଉଛି ବିୟୁଟି ପାର୍ଲର କୋର୍ସ ମୋତେ କିଛି ଜଣା, ମୁଁ ସେଦିଗରୁ ଇନକମ୍ କରିକି ଘର ଚଳେଇଲି। ତାପରେ ବାପାଙ୍କର ଆଉ ଏତେ କାପାସିଟି ରହିଲାନି ଯେ ସେ ଘର ଚଳେଇ ପାରିବେ। 2-3 ବର୍ଷ ପର୍ଯ୍ୟନ୍ତ ମୁଁ ଘର ଚଳେଇଲି। ତାପରେ ତ ମୋର ବାହାଘର ଏବେ ହେଇଯାଇଛି, ରିସେଣ୍ଟ ହେଇଛି।
କିନ୍ତୁ 2-3 ବର୍ଷ ପର୍ଯ୍ୟନ୍ତ ମୁଁ ହିଁ ଘର କଥା ବୁଝେ, A to Z ସବୁ ହିଁ ମୋତେ ବୁଝିବାକୁ ପଡ଼େ। ଆଉ କରିବନି।
ନିଶ୍ଚିତ ଭାବରେ ଆପଣ ଅନେକ ଦୁଃଖକୁ ସମ୍ମୁଖୀନ ହେଇଛନ୍ତି, କିନ୍ତୁ ପ୍ରଚ୍ଛଦପଟରେ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ରହିଲା ବୋଲି ଆପଣ ଏତେ ବାଟ ନେଇ ପଳେଇ ଆସିଲେ, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି ବୋଲି। ବାପାଙ୍କର ସେ ଘଟଣା ସମୟରେ ଆପଣ ବିବ୍ରତ ହେଇଥିଲେ, ମହାପ୍ରଭୁଙ୍କୁ ଡାକିଥିଲେ।
ବାବା, ସେତେବେଳେ ସିଚୁଏସନ୍ କହିଲେ ଆଉ ମାନେ ମୋ ଆଖିରୁ ଲୁହ ପଳେଇ ଆସୁଛି। ମୋତେ ଗୋଟେ 5 ଟଙ୍କାଟେ ମୋ ପାଖେ ନଥିଲା ଯେ ମୁଁ ଗୋଟେ ମ୍ୟାଗି କିଣିକି ଖାଇପାରିବି। ମୋତେ ଭୋକ କରେ। ସେ ଯେଉଁ ଦୁଃଖଟା ମୁଁ ଫେସ୍ କରିଥିଲି, ଭଗବାନଙ୍କୁ ଡାକେ, ପ୍ରଭୁ ଏମିତି କଷ୍ଟ ଜୀବନରେ କାହାକୁ ଦିଅନି, ଖାଇବାକୁ ଆଟଲିଷ୍ଟ ଗଣ୍ଡେ ଦିଅ। ତାପରଠୁ ମୋ ଜୀବନରେ ଆଉ କେବେ ଦୁଃଖ ଆସିନି।
ଦୁଃଖ ଆସିଲା ପରେ ସୁଖ ଆସିଥାଏ, ଏ ବାସ୍ତବ କଥା। ଅନେକ ଦୁଃଖ, କଠିନ ଦୁଃଖକୁ ଆପଣ ସମ୍ମୁଖୀନ ହେଇଛନ୍ତି, ତଥାପି ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ବିଶ୍ୱାସ କରି କେବଳ ଜଗନ୍ନାଥଙ୍କୁ ଆଜି ଆପଣ ବିବାହ ହେଇ ପୁଣି ଥରେ ପୁରୀ ଆସି ଭଲରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଅଛନ୍ତି।
ଭଲରେ ଅଛି, ପ୍ରଭୁଙ୍କ ଆଶୀର୍ବାଦରୁ ଏବେ ସବୁ ଭଲରେ ଅଛି, ମୋର କୌଣସିଥିରେ ଅଭାବ ନାହିଁ। ପ୍ରଭୁ ସେତେବେଳେ ପରୀକ୍ଷା ନେଉଥିଲେ ଯେ ଇଏ ମାନେ ଲାଇଫରେ ସଂଘର୍ଷ କରିକି ଜିତି ପାରୁଛି ନା ନାହିଁ, ଆଉ ସେ ପରୀକ୍ଷାରେ ମୁଁ ପାସ୍ କରିଯାଇଛି, କିଛି ଅସୁବିଧା ନାହିଁ।
ମହାପ୍ରଭୁ ପରୀକ୍ଷା କରନ୍ତି ଆମର ଜଗନ୍ନାଥ।
ହଁ, ନିହାତି ପରୀକ୍ଷା ନିହାତି କରିବେ। ତମେ ତାଙ୍କୁ ଡାକୁଛ, ତମର କେତେ ଧୈର୍ଯ୍ୟ, ତାଙ୍କ ପ୍ରତି ତମର କେତେ ବିଶ୍ୱାସ, ସେଟା ଦେଖିବେନି? ନିହାତି ଦେଖିବେ।
ସେ ସମୟର ବାପାଙ୍କର ସମୟର ଦୁଃଖ ସମୟରେ ଯେଉଁ ଷ୍ଟ୍ରଗଲ୍ କରିଥିଲେ ଆପଣ, ବର୍ତ୍ତମାନ ସେଇଟା ଆପଣଙ୍କର ଭାବୁଛନ୍ତି ଯେ ଯାହା ହେଇଥିଲା ଠିକ୍ ହେଇଥିଲା?
ହଁ, ନିହାତି। ଯଦି ସେ ପରିସ୍ଥିତି ଆସିନଥାନ୍ତା, ମୋ ମାଇଣ୍ଡ ଏତେ ମ୍ୟାଚୁର୍ଡ଼ ହେଇନଥାନ୍ତା, ମୁଁ ଜୀବନଟାକୁ ଜାଣିପାରିନଥାନ୍ତି, ଦୁଃଖ କ'ଣ, କଷ୍ଟ କ'ଣ, ପଇସାଟା ଯେ କେତେ କଷ୍ଟରେ ଇନକମ୍ କରାଯାଏ ସେଗୁଡ଼ା ଜାଣିପାରିନଥାନ୍ତି। ନିହାତି ଜୀବନରେ ଦୁଃଖ ଆସିଲେ ମଣିଷ କିଛି ନା କିଛି ଶିଖେ। ମୋ ଲାଇଫରେ ବି ମୁଁ ବହୁତ କିଛି ଶିଖି ଯାଇଛି, ଆଉ ସେ ଜିନିଷଟା ନ ଆସିଥିଲେ ମୁଁ ଆଜି ଏଠି ନଥାନ୍ତି କେବେ।
ଯାହା ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ସନ୍ତୋଷ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଥିଲି।
ବ୍ରହ୍ମପୁରରୁ ଆସି ପହଞ୍ଚି ଯାଇଛନ୍ତି ପୁରୀରେ। ଆସନ୍ତି ପୁରୀ?
ହଁ, ଆସୁଥିଲି, ମାନେ ପ୍ରତ୍ୟେକ ବର୍ଷ ଆସୁଥିଲି, ହେଲେ କରୋନା ଅସୁବିଧା ଲାଗି ସେଥିପାଇଁ ଆସି ହେଉନଥିଲା। ଆଉ ଜଗନ୍ନାଥଙ୍କର କୃପାରୁ ଏବେ ବି 3 ଦିନ ହେଲା ହଠାତ୍ରେ ପ୍ଲାନିଂ ହେଲା, ଆସିଲି। ହେଲେ ଘର ଫ୍ୟାମିଲି ସହିତ ଆସିବା ପାଇଁ କହିଲା ବେଳକୁ ଘରେ କହିଲେ କାମ ଥିଲା, ଟିକେ ପ୍ରୋବ୍ଲେମ୍ ହେଲା, ତ ପୁଅର ମୋର ଆସିଥିଲୁ, ଏବେ କାଲି ଆସିଲୁ।
ପ୍ରକୃତରେ ଯାହାର ଯୋଗ ରୁହେ ସେ ଶ୍ରୀକ୍ଷେତ୍ରକୁ ଆସେ ବୋଲି ଆପଣ ଏଠୁ ଜାଣିପାରିଲେ। ଯଦି ଯୋଗ ନଥିବ କି ପ୍ରଭୁଙ୍କର ଡକରା ନଥିବ, ଡାକିଲେ ବି ସେ ଆସିପାରିବେ।
ସେ ତ ଠିକ୍ କଥା। କାହିଁ ମାନେ ମୁଁ ମାନେ ଭଗବାନ ଜଗନ୍ନାଥଙ୍କୁ ନ ଦେଖିଲେ ମାନେ ମୋତେ ଏତେ ମାନେ ଲାଗୁଛି ଅଲଗା ଟାଇପ୍ର, ମାନେ ମୁଁ ବି ନିଜେ ଭାବିପାରୁନି। ହେଲେ ଯେତେବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ତ ଦେଖିଲା ପରେ, ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ମୋତେ ଏତେ ମାନେ ଯେତେବେଳେ ସମୟ ମିଳୁଛି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ମୋତେ ମାନେ ପୁରୀରେ ଥିଲା ଭଳିଆ ଲାଗେ, ଜଗନ୍ନାଥଙ୍କୁ ଦର୍ଶନ କଲା ଭଳିଆ ଲାଗେ। ଆଉ ଆମ ଘରେ ବି ଦେଖୁନଥିଲେ ଆଗେ, ମାନେ ଅନ୍ୟ ଚ୍ୟାନେଲ୍ ଦେଖୁଥିଲେ। ମୁଁ କହିଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଆଉ ଦେଖିଲା ପରେ ଦେଖିପାରିବେ ପୁରୀରେ ଆପଣ ରହିଲା ଭଳିଆ ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖିକି ଆପଣଙ୍କ ଅନୁଭବ ପୁରୀର କଥା ମନେ ପକାଉଛନ୍ତି। ଜଗନ୍ନାଥଙ୍କୁ ଯେତେବେଳେ ଜୟ ଜଗନ୍ନାଥ ଟିଭି ବାହାରି ନଥିଲା, ସେତେବେଳେ ପ୍ରଭୁଙ୍କୁ ଘରେ ରହି ଚିନ୍ତା କରୁଥିଲେ?
ହଁ, ଚିନ୍ତା କରୁଥିଲେ, ମାନେ ସମୟ ହେଉନଥିଲା, ଦେଖିବା ପାଇଁ ଆସି ହେଉନଥିଲା। ଆଉ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ଆମର ଦିନ ରାତି ଘରେ ବି ମାନେ ଦେଖିବାର ଗୋଟେ ଅଭ୍ୟାସ ହେଇଗଲା। ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖନ୍ତି ସମସ୍ତେ।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲେ, କରିକି ଆସିଲେଣି?
ହଁ, ଆସିଲେ। କାଲି ରାତିରେ ଆସିଥିଲି, କାଲି ଦର୍ଶନ କଲି, ଆଜି ବି ସକାଳେ ପୁରା ମାନେ ଖୋଲା ହୃଦୟରେ ଦେଖି ମୁଁ ଏତେ ଖୁସି ଲାଗିଲା ଜଗନ୍ନାଥଙ୍କୁ, ତାଙ୍କ ଆଖିରେ ଆଖି ପକାଇ ଦେଖିଲା ପରେ ଆଖିରୁ ପୁରା ମାନେ ଲୁହ ବାହାରି ପଡ଼ୁଛି।
ଆଖିକି ଆଖି ଯେତେବେଳେ ମିଶିଗଲା ଜଗନ୍ନାଥଙ୍କ ସହିତ ଆପଣଙ୍କ ଆଖି, ସେତେବେଳେ ଆଖିରୁ ଲୁହ ଆସିଛି। କାହିଁ କିଛି ଏମିତି ମନ ଭିତରେ ଦୁଃଖ ରହିଛି?
ହଁ, ଦୁଃଖ ମାନେ ଜଗନ୍ନାଥଙ୍କର କୃପାରୁ ତ ଏବେ ପରିବାରରେ ସମସ୍ତେ ସାନ ଭାଇ, ମଝିଆ ଭାଇ, ଭଉଣୀ ସମସ୍ତେ ଯାହା ପରିବାରରେ ଅଛନ୍ତି ବହୁତ ଜଗନ୍ନାଥଙ୍କର କୃପାରୁ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଆଉ ସେମିତି ବି କିଛି ଅସୁବିଧା କରିନାହାନ୍ତି। ଆଉ ମଝିରେ ମଝିରେ ଛୋଟ ଛୋଟ ତ ହେଉଛି, ସେଇଟା କିଛି ବଡ଼ କଥା ନାହିଁ। ଜଗନ୍ନାଥ ଅଛନ୍ତି ମାନେ କିଛି ମୋର ଅସୁବିଧା ହେଇନି ଏପର୍ଯ୍ୟନ୍ତ।
ଜଗନ୍ନାଥ ଅଛନ୍ତି ମାନେ ଆପଣଙ୍କର କିଛି ଅସୁବିଧା ହେଇନି, ନ ହଉ। ପ୍ରକୃତରେ ଦୁଃଖ ଭଲ ନା ସୁଖ ଭଲ?
ନାଇଁ, ସୁଖ ଦୁଃଖ ତ ପୁରା ଲାଗି ରହିଛି। କାହିଁ ମାନେ
ନା, ସିଏ ତ ଲାଗି ରହିଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ହେବ। କିନ୍ତୁ ଆମେ ଆପଣଙ୍କୁ ମୁଁ ପଚାରିବି କେଉଁଟା ନେବେ, କି ଜଗନ୍ନାଥ ପଚାରିବେ ତୁମେ କ'ଣ ନେବ, ଦୁଃଖ ଭଲ ନା ସୁଖ ଭଲ?
ନାଇଁ, ଦୁଃଖଟା ତ ମାନେ ଭଲ, ମାନେ 60% ଆଉ 100% ସୁଖଟା ଭଲ।
100% ସୁଖ ଭଲ, 60% ଦୁଃଖ ଭଲ। ଆପଣ ସୁଖକୁ ତା ମାନେ ବେଶୀ ପ୍ରାଧାନ୍ୟ ଦିଅନ୍ତି।
ସେଇଟା ତ ଠିକ୍ କଥା ମାନେ।
କିନ୍ତୁ ସୁଖରେ ରହିଲେ ଭଗବାନଙ୍କୁ ପାଇବେ।
ହଁ, ସେଇଟା ଠିକ୍ କଥା। ସୁଖରେ ରହିଲେ ତ ଭଗବାନଙ୍କୁ ପାଇ ହୁଏ ନାହିଁ, ଆଉ ଦୁଃଖରେ ରହିଲେ ବି ଭଗବାନ ଯେତେବେଳେ ବି ଡାକିଲେ ବି ମାନେ ସକ୍ସେସ୍ ହେବ, ଯେଉଁ କାମ ହେଲେ, ଯେଉଁ କଥା ହେଲେ ବି।
ତେବେ କେଉଁଟା ଆପଣ ନେବେ, ସୁଖ ନେବେ ନା ଦୁଃଖ ନେବେ?
ଦୁଃଖ ଦିଅନ୍ତୁ, ଦୁଃଖ ଦେଲେ ବି ଭଗବାନଙ୍କୁ ଡାକି ହେବାକୁ ସମୟ ମିଳିବ, ବୁଝିଲେ? ତାପରେ ଡାକିଲା ପରେ
ଏଇଟା ଠିକ୍ କଥା କହିଲେ। ଦୁଃଖ ଦିଅ ପ୍ରଭୁ, ଡାକିବା ପାଇଁ ମୋତେ ସମୟ ବି ଦିଅ, ଧୈର୍ଯ୍ୟ ବି ଦିଅ। କାରଣ ଗୋଟିଏ ଠାକୁର ଦୁଃଖ ଦେଇଥିଲେ ସେ ଦୁଃଖ କାଢ଼ି ନେବେ, ଆଉ କେହି କାଢ଼ି ପାରିବେନି। ସୁଖ ଦେଇଥିଲେ ବି ସୁଖ କାଢ଼ି ନେବେ। ତେଣୁ ଆମେ ଦୁଃଖରେ ରହି ବରଂ ପ୍ରଭୁଙ୍କୁ ପାଇବା, ସୁଖରେ ରହି ପାପ ଆଉ ଦୁଶ୍ଚିନ୍ତା ନ ପାଇବା ନା ନାହିଁ? ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ପୁରା ବିଶ୍ୱାସ, ମାନେ ମୋ ଜୀବନଠୁ ବି ଅଧିକ ପୁରା ଭଲ ପାଏ ଭଗବାନଙ୍କୁ।
ଜୀବନଠୁ ଅଧିକ? ମିଛ ଟିକେ କହିଲେ।
ନାଇଁ ସାର୍, ଠିକ୍ କଥା କହୁଛି। କାହିଁକି ମାନେ ଏତେ ମୋତେ ଭଗବାନଙ୍କୁ ଦେଖିଲେ ମୋତେ ଗୋଟେ ଅଲଗା ଟାଇପ୍ର ଲାଗୁଛି, ମାନେ ମୁଁ ନିଜେ ବି ଭାବିପାରୁନି ମୁଁ କ'ଣ ମାନେ କରୁଛି, ବୁଝିଲେ? ଏତେ ମାନେ ଭଗବାନ ମାନେ ମୋର ପୁରା ମାନେ ଗୋଟେ ଅଲଗା କିନ୍ତୁ ଗୋଟେ ଲାଗିଛି। ଆଉ
ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥଙ୍କ ପାଖେ?
ଅନୁଭୂତି ତ ମାନେ ଏବେ ପର୍ଯ୍ୟନ୍ତ ଭଗବାନ କିଛି ଦେଇନାହାନ୍ତି। ଯେତେବେଳେ ମୋର ପୁଅ ଯିଏ ଆସିଛନ୍ତି, ଏଇଠି ଅଛନ୍ତି, ସିଏ ନିଜେ ତାକୁ 2 ମାସର ହେଇଥିଲା, ସେ ୟୁରିନ୍ ପ୍ରୋବ୍ଲେମ୍ ହେଲା, ମାନେ ଏକ ଫେକ କିଛି ହେଲାନି। ଡକ୍ଟର ପାଖରେ ଦେଖେଇଲା ପରେ ସେ କହିଲେ ଅପରେସନ୍ କରିବାକୁ ପଡ଼ିବ। ହେଲେ ଛୋଟ ଛୁଆଟା, ଅପରେସନ୍ କରିବାଟା ତ ମାନେ ନିଜକୁ ଗୋଟେ ଭୟ ଲାଗିଲା। ଲାଗିଲା ପରେ ମାନେ ଡକ୍ଟର ସହିତ କଥା ହେଲେ, ଅପରେସନ୍ କଲେ। କଲା ପରେ ଜଗନ୍ନାଥଙ୍କ ଇଏ ଦୟାରୁ ଏବେ ଭଲରେ ମାନେ ସକ୍ସେସ୍ ଅଛନ୍ତି, ବୁଝିଲେ? ଆଉ ମୁଁ ବି ଭାବିନଥିଲି ଏତେ ଶୀଘ୍ର ତା'ର ରିକଭରି ହେବ। ଏବେ ପୁରା ଠିକ୍ ଅଛି, 10th ପଢ଼ୁଛନ୍ତି, ସିଏ ଆସିଛନ୍ତି ପୁଅ ବି।
ପୁଅର ଏ ଯେଉଁ ସମସ୍ୟା ହେଲା ସେତେବେଳେ ଟିକେ ଡରି ଯାଇଥିଲେ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବି
ବିଶ୍ୱାସ ଥିଲା, ସେଇଥିପାଇଁ ସେ ମାନେ ଆଜି ସେ ଏବେ ମୋ ପାଖରେ, ମୁଁ ନିଜେ ଆସିଛି ମୋ ସହିତ।
ଯାହା ହଉ, ଏମିତି ପ୍ରଭୁଙ୍କୁ ବିଶ୍ୱାସ କରିବା କଥା।
ବିଶ୍ୱାସ ତ ରହିବ ସେଇଟା, କାହିଁକି ମାନେ ଜଗନ୍ନାଥ ଅଛନ୍ତି ମାନେ ଆମର ଦୁନିଆରେ ସେ ଜଗତର ନାଥ ଜଗନ୍ନାଥ, ସିଏ ବି ଆମର ଦୁଃଖ ସୁଖର ସବୁର ସେମାନେ ଇଏ ପାରି କରନ୍ତି, ବୁଝିଲେ? ଆଉ ତାଙ୍କ
ଯେତେବେଳେ ଦୁଃଖ ଆସିବ ଜଗନ୍ନାଥ ପାରି କରିଦେବେ ଡାକିଲେ?
ହଁ, 100% ପାରି କରିଛନ୍ତି। ମୋର ବି ସେମିତି ତ ହେଇଛି ନା।
କ'ଣ ହେଇଛି?
ଆଉ ସେ ଯେଉଁ ଅନୁଭୂତିଟା, ଯେଉଁ ପୁଅର ଅନୁଭୂତି ଥିଲା ସେଇଟା ତ କହିଲି। ଆଉ ବାପା ମାଆଙ୍କର ବି ମାନେ ଅପରେସନ୍ ବାପାଙ୍କର ଥିଲା, କ୍ୟାନ୍ସର ହେଇଯାଇଥିଲା, MKCGରେ ଥିଲେ। ମା ମାନେ 2 ମାସ ସେଇଠି ରହିଲା ପରେ ହେଲେ ଥରେ ମୁଁ ଘରୁ ଖାଇବା ପାଇଁ ମାଆକୁ ନେଲା ବେଳୁ ହେଲେ ମା ଯେଉଁ 2 ମାସ ମେଡ଼ିକାଲରେ ରହିଲେ, ସିଏ ବି ମାନେ ତାକୁ ବି ଦେହ ଖରାପ ହେଇଗଲା। ମା ବାପା ପାଖରେ ରହିଲା ପରେ ସେ ଝାଡ଼ା ବାନ୍ତି ହେଇଗଲା। ହେଲେ ଡକ୍ଟର ପାଖକୁ ଗଲାବେଳୁ ସେ ନର୍ସ କହିଲେ ଯେ ତ ମାଆଙ୍କର ବି ଦେହ ସିରିୟସ୍ ଅଛି, ସିଆଡ଼େ ବାପାର ଦେହ ସିରିୟସ୍, ସିଆଡ଼େ ମାଆଙ୍କର ଦେହ ସିରିୟସ୍। ତାପରେ ସେଇଠି ମାନେ ଆମର ଯେଉଁ ହଇଜା ପାଇଁ ସେଇଠି ସେ ହେଉନି MKCGରେ, ସିଟି ହସ୍ପିଟାଲ ନେଲେ, କହିଲେ ସିଟି ହସ୍ପିଟାଲ ନେବାକୁ ପଡ଼ିବ। ସିଟି ହସ୍ପିଟାଲ, ବ୍ରହ୍ମପୁର ସିଟି ହସ୍ପିଟାଲ ନେଲା ପରେ ସେଠି ମାଆଙ୍କର ମାନେ ଦେହ ଖରାପ ଟ୍ରିଟମେଣ୍ଟ ଚାଲିଛି, ଇଆଡ଼େ ବାପାଙ୍କର। ସେଇଦିନଠୁ ମୋତେ ମାନେ ଜଗନ୍ନାଥଙ୍କୁ ମୁଁ ଏତେ ମାନେ ଦୁଃଖରେ ଜଣେଇଲି, ଏପଟେ ମାଆଙ୍କର ସେପଟେ ବାପାଙ୍କର। ସେ ସମୟରେ ଯେଉଁ ଟାଇପ୍ର ମୋର ସିଚୁଏସନ୍, ମୁଁ ଜଗନ୍ନାଥ ପ୍ରଭୁ ସେ ନିଜେ ହିଁ ଜାଣିଛନ୍ତି ଆଉ ପାରି କରିଛନ୍ତି ମଧ୍ୟ। ହେଲେ ବି ବାପା ରହିଲେନି, କାଳ ହେଲେ ମାଆଙ୍କର ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ଏତେ ସଂଘର୍ଷ ଭିତରେ ପ୍ରଭୁ ଉଦ୍ଧାର କରିଛନ୍ତି। ଯାହା ହଉ, ପ୍ରଭୁଙ୍କୁ ଆପଣ ଭକ୍ତିର ସହକାର ଅନ୍ତରର ସହିତ ଡାକିଛନ୍ତି ବୋଲି ଆଜି ମହାପ୍ରଭୁ ଏତେ ଏତେ ବିପଦ ଥିଲେ ବି, ଦୁଃଖ ଥିଲେ ବି ମହାପ୍ରଭୁ ଶୁଣିଛନ୍ତି, ଉଦ୍ଧାର କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସମୀର କୁମାର ବେହେରା, ମୁଁ ବାଲେଶ୍ୱରରୁ ଆସିଛି। ଆଉ ମୋର ଗୋଟେ ଛୋଟିଆ ଅନୁଭୂତି ଅଛି, ଯାହାକି ମୁଁ ସବୁବେଳେ ଭାବେ ଯେ ମୁଁ ପ୍ରଭୁଙ୍କ ଦର୍ଶନ କେବେ କରିବି, ପ୍ରଭୁଙ୍କ ଡୋରି ମୋ ପାଖରେ ଲାଗୁନି କାହିଁକି, ପୁରୀ ଶ୍ରୀକ୍ଷେତ୍ର ଯିବି କେବେ। ଆଉ ବାଲେଶ୍ୱରରୁ ସବୁବେଳେ ଭାବେ କେମିତି ଯିବି ଏତେ ବାଟ, ଆଉ ଠାକୁରଙ୍କ ଦର୍ଶନ କେମିତି କରିବି। ଯେତେବେଳେ ପାଠ ପଢ଼ା ଚାଲିଥିଲା ସେତେବେଳେ ବହୁତ ଚେଷ୍ଟା କରୁଛି ସାଙ୍ଗମାନଙ୍କ ସହ ଆସିବା ପାଇଁ, ଆସିନାହିଁ ନା, ଯେତେବେଳେ ଡୋରି ଲାଗିନାହିଁ। କିନ୍ତୁ ଏମିତି ସବୁବେଳେ ମନ ଦୁଃଖ ଭିତରେ ଥାଏ। ଏମିତି କ'ଣ କଲେ ନା ଜଗନ୍ନାଥ ଠାକୁରେ ମୋତେ ଏମିତି ଡୋରି ଲଗେଇଲେ ଯାହାକି ମୁଁ ପୁରୀର ଝିଅକୁ ହିଁ ବାହା ହେଲି। ବାହା ହେଲା ପରେ ଏବେ ମୁଁ ଠାକୁରଙ୍କର ହିଁ ଦର୍ଶନ ସବୁବେଳେ କରିପାରୁଛି। ସେଇଟା ହିଁ ମୋର ସବୁଠୁ ବଡ଼ ସୌଭାଗ୍ୟ।
ନିଶ୍ଚିତ ଭାବରେ ଚିନ୍ତା କରୁଥିଲେ ପୁରୀ ମହାପ୍ରଭୁ କାହିଁକି ଡାକୁନାହାନ୍ତି, କିନ୍ତୁ ପୁରୀରେ ଆପଣଙ୍କୁ ରଖିଦେଲେ। ଯେହେତୁ ପୁରୀରୁ ଝିଅ ବିବାହ ହେଇଛନ୍ତି, ଚିନ୍ତା କରୁଥିଲେ ପୁରୀରେ ବାହା ହେବେ?
ନା, କେବେ ବି ଭାବିନଥିଲି ଯେ ମୁଁ ପୁରୀରେ ବାହା ହେଇପାରିବି, କିନ୍ତୁ ଠାକୁରଙ୍କର ଏମିତି ଡୋରି ଲାଗିଲା ଯାହାକି ସେଇଟା ଏତେ ସହଜ ହେଇଗଲା ଯେ ମୁଁ କେବେ ଆଶା କରିନଥିଲି।
ଆଶାଠୁ ଅଧିକ ଆପଣ ପାଇଲେ ମହାପ୍ରଭୁଙ୍କ ଠାରୁ। ଏମିତି ଅନେକ ଭକ୍ତ ଅଛନ୍ତି, ଆଶା କରିଥିବାଠୁ ଢେର ଅଧିକ ପାଆନ୍ତି, ମହାପ୍ରଭୁ ଦିଅନ୍ତି।
କିନ୍ତୁ ଆପଣଙ୍କର ଭକ୍ତିଭାବ ନିଶ୍ଚିତ ଭାବରେ ଅଛି ବୋଲି ଏତକ ପ୍ରାପ୍ତି ଆପଣ ହେଲେ। ଏକା ପ୍ରାପ୍ତି ହେଇନାହାନ୍ତି, ଆପଣଙ୍କର ପରିବାରର ସମସ୍ତେ ଆସି ପ୍ରଭୁଙ୍କର ଦର୍ଶନ କରିବାର ଗୋଟେ ମାର୍ଗ ପାଇଗଲେ ଗୋଟିଏ ବନ୍ଧୁ ଘର ସକାଶେ। ସେ ଜଗତ ବନ୍ଧୁ ଆଜି ଗୋଟିଏ ବନ୍ଧୁ ଆପଣଙ୍କୁ ଦେଇନାହାନ୍ତି, ପ୍ରତ୍ୟେକ ପରିବାରକୁ ଦର୍ଶନର ସୁବିଧା ବା ପ୍ରାପ୍ତି କରେଇଛନ୍ତି ନା ନାହିଁ?
ନିହାତି ନିହାତି, ସେଥିପାଇଁ ତ ମୋର ଜୀବନସାଥୀ ପୁରୀରେ ହିଁ ଠିକ୍ କରାଇଲେ ମହାପ୍ରଭୁ।
କେତେ ଖୁସି ଅଛନ୍ତି ଆପଣ ଜଗନ୍ନାଥଙ୍କ ପ୍ରତି?
ବହୁତ ଖୁସି ଅଛି, ଯାହାକି ମୋତେ ଦର୍ଶନ ତ ମିଳୁଛି, ଯାହାହେଲେ ବି ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ତ ଆସିକି ମହାପ୍ରଭୁଙ୍କ ଦର୍ଶନ କରିପାରୁଛି। ମୁଁ ଭାବିଥିଲି ଯେ ମୋର କେବେ ଡୋରି ଲାଗିବନି, କିନ୍ତୁ ଜଗନ୍ନାଥଙ୍କର ଅପୂର୍ବ କୃପା ଏମିତି ଲାଗିଲା ଯେ ମୁଁ ବର୍ଷରେ ତ ଥରେ ଦୁଇଥର ଆସିକି ବି ତ ଠାକୁରଙ୍କୁ ଦେଖା କରିପାରୁଛି। ସେତିକି ମୋର ବଡ଼ ସୌଭାଗ୍ୟ।
ବର୍ଷକୁ ଥରେ ଆସୁଛନ୍ତି?
ବର୍ଷକୁ 2-3 ଥର ଆସିକି ଦେଖା କରିପାରୁଛି ଦର୍ଶନ।
ଯେତେବେଳେ ଦର୍ଶନ କରିବାକୁ ଆସନ୍ତି ଜଗନ୍ନାଥଙ୍କୁ, ସେତେବେଳେ ଜଗନ୍ନାଥ କିଛି ଆପଣଙ୍କୁ କୁହନ୍ତି ନା ଆପଣ ଜଗନ୍ନାଥଙ୍କୁ କିଛି କୁହନ୍ତି?
ନା, ଜଗନ୍ନାଥଙ୍କୁ କହିଲା ଭଳିଆ ମୋର ତ ସାହସ ନାହିଁ ସେମିତି। ଜଗନ୍ନାଥ ଦେଖିଲେ ମୋ ଆଖିରୁ ଲୁହ ହିଁ ଆସିଯାଏ, ସେତିକି ବାସ୍, ଆଉ କିଛି ନୁହଁ। ଭଗବାନ ତ ସବୁ ଜାଣିପାରନ୍ତି ଭକ୍ତର ଦୁଃଖ କଷ୍ଟ, ସେଠି ମୋତେ ଆଉ କିଛି କହିବାକୁ ପଡ଼େନି, ଖାଲି ଆଖି ଧାରରୁ ଲୁହ ହିଁ ବହି ପଡ଼େ, ସେତିକି ବାସ୍।
ଆଖିରୁ ଲୁହ ବାହାରିବା ପ୍ରଭୁଙ୍କ ସମ୍ମୁଖରେ ମନ ଭିତରେ ଅନେକ ଅକୁହା କଥା ଯାହା କହି ହୋଇନଥାଏ ମହାପ୍ରଭୁଙ୍କ ପାଖରେ କି କାହାକୁ କହି ନଥାଏ, ସେ ପ୍ରଭୁଙ୍କୁ ଦେଖିଲେ ଆଖିରୁ ଲୁହ ଆସେ। ସେମିତି କିଛି କଷ୍ଟ ଜୀବନରେ ପାଇଛନ୍ତି ଆପଣ?
କଷ୍ଟ ପାଇଛି। ପାଖାପାଖି ମୁଁ ବର୍ଷ ହେବ ଦେହ ଖରାପ ହେଲା, ଯାକି ମେଡ଼ିକାଲରେ ପଡ଼ିଲି।
କ'ଣ ଅସୁସ୍ଥ ହେଲା, କ'ଣ ଆପଣ ମେଡ଼ିକାଲରେ ବର୍ଷେ କାଳ କାହିଁ ପଡ଼ିଲେ?
ପେଟ ପ୍ରୋବ୍ଲେମ୍ ହେଲା, ଗ୍ୟାଷ୍ଟ୍ରିକ୍ ଡକ୍ଟର କହିଲେ, କିନ୍ତୁ ସବୁ ରକମ ଟେଷ୍ଟ କଲି, ଟେଷ୍ଟ ରିପୋର୍ଟରେ କିଛି ବାହାରିଲାନି। ତାପରେ ଯେବେ ମୋର ଏଇଠି ମ୍ୟାରେଜ୍ ହେଲା, ଜଗନ୍ନାଥଙ୍କ ଦର୍ଶନ କଲା ପରେ ଅଟୋମେଟିକ୍ ଆପେ ଭଲ ହେଇଗଲା ବିନା ମେଡ଼ିସିନରେ।
ଆପଣ ଗୋଟେ ବର୍ଷ କାଳ ପେଟର ପ୍ରୋବ୍ଲେମ୍ ସକାଶେ ମେଡ଼ିସିନ ଔଷଧ ଖାଉଥିଲେ, କିନ୍ତୁ ସେଇ ପ୍ରୋବ୍ଲେମ୍ ଆପଣଙ୍କର ସମସ୍ୟାରେ ପଡ଼ୁଥିଲେ। କିନ୍ତୁ ଯେବେଠୁ ବାହା ହେଇକି ଶ୍ରୀକ୍ଷେତ୍ରରେ ବାହା ହେଇଛନ୍ତି, ଦର୍ଶନର ମାର୍ଗ ପାଇଛନ୍ତି, ସେବେଠୁ ଆପଣ ସୁସ୍ଥ ଅଛନ୍ତି?
ପୁରା ସୁସ୍ଥ ଅଛି ଏବେ ବିନା ମେଡ଼ିସିନରେ। ଏବେ ତ ମୁଁ ଆଉ କିଛି ଖାଉନି ମେଡ଼ିସିନ। ପାଖାପାଖି 6 ମାସ ବାହାଘର ହେଲାଣି, 6 ମାସ ହେବ ମୁଁ ମେଡ଼ିସିନ ବି ଖାଉନାହିଁ। ଏବେ ସବୁ ଭଲ ନର୍ମାଲ୍ ଅଛି, କିଛି ଆଉ ଅସୁବିଧା ହିଁ ହେଉନି। ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ ମୋର।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି ଚମତ୍କାରିତା କଥା, ଏ ଚମତ୍କାରିତା ପ୍ରଭୁଙ୍କ ପାଖରେ ଅସମ୍ଭବ ନୁହେଁ, ସମ୍ଭବ। କାରଣ ମହାପ୍ରଭୁ ଗୋଟିଏ ଠାକୁର ସବୁ ସମ୍ଭବ କରିପାରିବେ ନିମିଷକ ମାତ୍ରେ, ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ଆପଣ ଯେତେବେଳେ ପ୍ରଭୁଙ୍କର ଶରଣାପନ୍ନ ହେଇଛନ୍ତି, ପ୍ରଭୁଙ୍କ ପାଖରେ ଆପଣ ସମର୍ପିତ ହେଇଥିଲେ।
ହଁ, ମୁଁ ପୁରା ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଥିଲି ନିଜକୁ। ପ୍ରଭୁ ଯାହା କରିବ, ଏ ଶରୀର ତମର, ତୁମେ ଯେମିତି ମାର୍ଗ ଦର୍ଶେଇବ ଏ ଶରୀର ସେମିତି ହିଁ ଚାଲିବ, ଆଉ ମୁଁ ପୁରା ତୁମ ପାଖରେ ସମର୍ପଣ କରିଦେଲି।
ଅନୁଭବ ତ ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କୁ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।